ଓಂ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗତ ସଦା ବନ୍ଧୁଗଣ, ପ୍ରାଚୀନ ଚ୍ୟାନେଲର ଆଜି ସନ୍ତ ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଶ୍ରୀମଦ୍ ଭାଗବତ ମହାପୁରାଣ, ଯାହାକି ପରମ ପବିତ୍ର, ପରମ ମହାପୁଣ୍ୟଦାୟୀ, ପରମ ଐଶ୍ୱରିକ ଓ ସବୁ ସମସ୍ୟାର ସମାଧାନର ଏକ ସୂତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସହଜ ସାଧନା, ସହଜ ଭାବରେ ନିଜକୁ ଆତ୍ମତୃପ୍ତି କରିବା, ନିଜର ଆତ୍ମୋଦ୍ଧାର କରିବାର ସହଜ ମାର୍ଗ ହିଁ ଏହି ଶ୍ରୀମଦ୍ ଭାଗବତ ମହାପୁରାଣ। ଆଜିର ଓଡ଼ିଆ ଭାଗବତ ଶ୍ରୀମଦ୍ ଭାଗବତ ମହାପୁରାଣ ଗାଁର ପ୍ରତିଟି କୋଣରେ ଭଗବତ କୁଟୀର ଭାବରେ ସନ୍ଧ୍ୟାରେ ପାଠ କରାଯାଉଛି, ମନ୍ଦିରରେ ପାଠ କରାଯାଉଛି, ଯାହାକି ଅତିବଡ଼ି ଜଗନ୍ନାଥ ଦାସ ଯେଉଁ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣ କରିଥିଲେ, ଯେଉଁ ଶ୍ଲୋକରୁ ଓଡ଼ିଆ ନବାକ୍ଷରୀ କରିଥିଲେ, ଆଜି ଶ୍ରୀମଦ୍ ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର ମଧ୍ୟ ଆଜି ଶ୍ଲୋକରୁ କ'ଣ କରିଛନ୍ତି ନା ଗଦ୍ୟାନୁବାଦ କରିଛନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ଶ୍ଲୋକରୁ ଓଡ଼ିଆ ନବକ୍ଷରୀ କରିଥିଲେ ଅତିବଡ଼ି ଜଗନ୍ନାଥ ଦାସ। ମା କହିଥିଲେ, ଅତିବଡ଼ି ଜଗନ୍ନାଥ ଦାସଙ୍କର ମା କହିଥିଲେ ଯେ ଏ ସଂସ୍କୃତ ଯେଉଁ ପଢ଼ୁଛନ୍ତି ମୁଁ ବୁଝିପାରୁନାହିଁ, ସେ କ'ଣ କହୁ ଜାଣିପାରୁନାହିଁ। ପୁରୁଣା ପଣ୍ଡାମାନେ ପୁରୀରେ ଯେଉଁ ମନ୍ଦିରରେ ସବୁଦିନ ଶ୍ରୀମଦ୍ ଭାଗବତ ମହାପୁରାଣ ପଢ଼ନ୍ତି, ସେ ମା ପୁଅକୁ କହିଥିଲେ। ପୁଅ କ'ଣ କଲେ ନା ସଂସ୍କୃତରୁ ଓଡ଼ିଆ ନବାକ୍ଷରୀ ସହଜ ସରଳ ଭାବରେ ବୁଝିଲା ଭଳି ସେ ଗୀତ ଆକାରରେ ଲେଖିଦେଇଥିଲେ, ଯାହାକି ଆଜି ସବୁ କୋଣ ଅନୁକୋଣରେ ସମସ୍ତଙ୍କ ପାଦରେ ପଦରେ ମାନେ ଗୁଞ୍ଜରଣ ହେଉଛି। ତାହାକୁ ଆଜି ଶ୍ଲୋକରେ ଓଡ଼ିଆ ଭାବରେ ପୁଣି ସୁନ୍ଦର ଭାବରେ ଗୋଟି ଗୋଟି କରି ଏଠି ବୁଝାଯାଇଛି, ଯାହାକି ଶ୍ରୀମଦ୍ ଭାଗବତ ମହାପ୍ରଭୁଙ୍କ ଗଦ୍ୟାନୁବାଦ। ଆସନ୍ତୁ ଆଜିର ସୁନ୍ଦର ଏହି ସନ୍ଧ୍ୟା, ସୁନ୍ଦର ଶୁଭ ସନ୍ଧ୍ୟା ଆପଣମାନଙ୍କୁ ଏ ସନ୍ଧ୍ୟାର ପବିତ୍ରରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଭଗବାନଙ୍କୁ ପ୍ରଣାମ କରିବା, ଆପଣମାନଙ୍କୁ ବି ପ୍ରଣାମ କରୁଛି। ତା ସହିତ ପ୍ରଭୁଙ୍କର ଦିବ୍ୟ ନାମକୁ ସ୍ମରଣ କରି ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ମହାପୁରାଣ। ଓଁ ନମୋ ଭଗବତେ ନରସିଂହାୟ ନମସ୍ତେ ତେଜସେ ଆବିର୍ବିଭ ବଦନ କର୍ମାଶା ରନ୍ଧ ରନ୍ଧତ୍ରମଗସଗସଂ ସ୍ୱାହା। ଅଭୟମଭୟମାତ୍ମନେ ଭୂଇଷ୍ଠं କ୍ରମ ଶ୍ରୀମଦ୍ଭାଗବତମ୍। ଓଁ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବಂ। ନିଗମକଳ୍ପକଳିତଂ ଫଳସୁଖାଦ୍ମୁତ ସଂଯୁକ୍ତଂ ପିବତ ଭାଗବତଂ ରସମାଳଂ ମୁହୁରୋ ରସିକା ଭୁଇ ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳି ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଯିବ ଯାଉ, ଆକୃଷ୍ଟ ବୋଲି ଯାଉ ଯିବ। ମତେ ଉଧର ରାଧାଧବ, ମତେ ଉଧର ରାଧାଧବ, ମତେ ଉଧର ରାଧାଧବ। ହରି ହରି ବୋଲ। ନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ। ଆସନ୍ତୁ ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଯେ ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ବୃତ୍ତାସୁରଙ୍କର ଯେଉଁ ଉତ୍ପାତ ଚାଲିଛି, ଉତ୍ପାତ ରକ୍ଷା କରିବା ପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଭଗବାନ କହିଛନ୍ତି ଯେ ଋଷି ଦଧିଚିଙ୍କ ପାଖକୁ ଯାଆନ୍ତୁ, ଦଧିଚିଙ୍କର ଶରୀର ତାଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କଲା ପରେ ତାଙ୍କ ଶରୀର ମାଗନ୍ତୁ। ସେ ଶରୀର ମାଗିଲା ପରେ ସେ ଶରୀର ବିଶ୍ୱକର୍ମାଙ୍କୁ ଦିଅନ୍ତୁ, ବିଶ୍ୱକର୍ମା ସେ ଅସ୍ତ୍ର ତିଆରି କରିବେ, ସେ ତାଙ୍କର ଅସ୍ଥିରେ ତାହା ବଜ୍ର ସଦୃଶ ହେଇଯିବ, ଆଉ ସେଇଠି ମୋ ଶକ୍ତି ସେଠି ପ୍ରବେଶ କରିବ। ସେ ଅସ୍ଥିରେ ପ୍ରବେଶ କରିବା ଦ୍ୱାରା ସେଥିରେ ଯୁଦ୍ଧ ନିପୁଣ ଭାବରେ ଏକ ଅସ୍ତ୍ର ତିଆରି ହେବ, ସେ ଅସ୍ତ୍ର ଦ୍ୱାରା ବୃତ୍ତାସୁର ମରିବ, ଏ କଥା କହିଛନ୍ତି। ଆସନ୍ତୁ ଆଜି ଶୁଣିବା ଶ୍ରୀମଦ୍ ଭାଗବତ ମହାପୁରାଣ ଷଷ୍ଠ ସ୍କନ୍ଦ ଦଶମ ଅଧ୍ୟାୟ। ଦଧିଚି ଋଷିଙ୍କ ଠାରୁ ତାଙ୍କ ଅସ୍ଥି ପ୍ରାପ୍ତ ହୋଇ ସେଥିରେ ବଜ୍ର ନିର୍ମାଣ ଓ ଦେବତାଙ୍କର ବୃତ୍ତାସୁରଙ୍କୁ ଆକ୍ରମଣ। ଶ୍ରୀ ଶୁକୋବାଚ ଇନ୍ଦ୍ରମେବଂ ସମାଦିଶ୍ୟ ଭଗବାନ ବିଶ୍ୱଭାବନଃ ପଶ୍ୟତାମ ନିମିଷାଣଂ ତତ୍ରେବାନ୍ତ ଦଧି ହରିଃ। ତଥାଭିୟାଚିତୋ ଦେବୀ ଋଷି ରାଥବର୍ଣ୍ଣୋ ମହାନ୍ ମେଧବାନ ଭବାଚେଦଂ ପ୍ରସନ୍ନ ପ୍ରହସନ୍ନିବ ଭାରତ। ଅପି ବୃନ୍ଦାରକାୟଂ ନ ଜାନୀଥ ଶରୀରାଣି ଶରୀରିଣାଂ ସଂସ୍ଥାୟାଂ ଯସ୍ୟ ବିଦ୍ରୋହୋ ଦୁଃସହ ଚେତନାପହ। ଜିଜିଭୂଷୁଣା ଜୀବାନାତ୍ମା ପୃଷ୍ଠ ଇହୋସ୍ପିତଃ କ ଉଚ୍ଚ ହେତୁତଂ ଦାତୁଂ ଭିକ୍ଷମାଣାୟ ବିଷ୍ଣବେ। ଶ୍ରୀ ଶୁକଦେବ କହିଲେ, ବିଶ୍ୱର ନିମିତ୍ତ କାରଣ ଶ୍ରୀହରି ଇନ୍ଦ୍ରଙ୍କୁ ଏହି ପ୍ରକାର ଉପଦେଶ ଦେଇ ସେମାନଙ୍କ ସମ୍ମୁଖରେ ନିମିଷ ମାତ୍ର ଅନ୍ତର୍ଦ୍ଧାନ ହୋଇଗଲେ। ତହୁଁ ଦେବଗଣ ଉଦାର ଶିରୋମଣି ଅଥର୍ବବେଦୀ ଦଧୀଚିଙ୍କ ନିକଟକୁ ଯାଇ ଭଗବାନଙ୍କ ଆଦେଶ ଅନୁସାରେ ତାଙ୍କୁ ସୂଚନା ଯାଚନା କଲେ। ତାଙ୍କର ଯାଚନା ଶୁଣି ଦଧୀଚିଙ୍କୁ ବଡ଼ ଆନନ୍ଦ ହେଲା। ସେ ହସ ହସ ହୋଇ ଦେବତାଙ୍କୁ କହିଲେ, ହେ ଦେବବୃନ୍ଦ, ଆପଣମାନଙ୍କୁ ଅବଶ୍ୟ ଜଣା ନାହିଁ ଯେ ମୃତ୍ୟୁ ସମୟରେ ପ୍ରାଣକୁ କେତେ କଷ୍ଟ ହୁଏ। ଚେତନା ଥିବା ଯାଏଁ ତାଙ୍କୁ ଅସହ୍ୟ ପୀଡ଼ା ସହିବାକୁ ହୁଏ ଆଉ ଶେଷରେ ସେମାନେ ମୂର୍ଚ୍ଛିତ ହୋଇଯାଆନ୍ତି। ପୁଣି ଯେଉଁ ଜୀବ ଜୀବିତ ରହିବାକୁ ଚାହାନ୍ତି, ତାଙ୍କ ପାଇଁ ଏ ଶରୀର ଅମୂଲ୍ୟ, ପ୍ରିୟ ଓ ଅଭୀଷ୍ଟ ଅଟେ। ଏହି ପରିସ୍ଥିତିରେ ସ୍ୱୟଂ ଭଗବାନ ଯଦି ଜୀବକୁ ତାର ଶରୀର ମାଗନ୍ତି, ତେବେ କିଏ ବା କିଏ ତାକୁ ଦେବାକୁ ସାହସ କରିବ? ଦେଖନ୍ତୁ, ଏଇଠି ଭଗବାନ ମଧ୍ୟ କିଭଳି ଭାବରେ ଜଣେ ଋଷି, ଜଣେ ମୁନିଙ୍କୁ କିଭଳି ଭାବରେ ବ୍ୟବହାର କରିଛନ୍ତି। ଜଣେ ବୃଦ୍ଧାସୁର ମରିବ, ବୃଦ୍ଧାସୁର ମରିବା ପାଇଁ ଏକ ଶରୀରର ମୂର୍ତ୍ତ ଆବଶ୍ୟକ, ମାନେ ଶରୀରର ଅସ୍ଥି ଦରକାର। ଅସ୍ଥି କେମିତି ଦରକାର ହେଇଯିବ? ଜଣେ ମରିଲେ ହିଁ, ମୃତ୍ୟୁ ହେଲେ ହିଁ ତାର ଶରୀର ତ ନେଲେ ଅସ୍ଥି ତିଆରି ହେବ। ଜଣେ ଜୀବ ବଞ୍ଚିଛି, କିନ୍ତୁ ତାକୁ ମାରିବା ପାଇଁ ଭଗବାନ ଆଦେଶ ଦେଇଛନ୍ତି ଦେବତାମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ। ଏଠି ବୃଦ୍ଧାସୁରର କିଛି ଦୋଷ ନାହିଁ, ବିଶ୍ୱରୂପଙ୍କ ଦୋଷ ନାହିଁ, କି ବ୍ରାହ୍ମଣ ଦେବ ତ୍ୱଷ୍ଟାଙ୍କର ମଧ୍ୟ ଦୋଷ ନାହିଁ। ଦୋଷ କାହାର ନା ଈର୍ଷା ପରାୟଣତା। ଈର୍ଷାପରାୟଣ କଲା କିଏ ନା ଇନ୍ଦ୍ରଦେବ କରିଛନ୍ତି। କାରଣ ସଦାବେଳେ ତାଙ୍କର ଇତିହାସ ରହିଛି ଯେ ସଦାବେଳେ ସମସ୍ତଙ୍କୁ ଈର୍ଷାପରାୟଣ କରେ। ଯିଏ ଭଲ କାମ କରିବ, ଯିଏ ଭଗବାନଙ୍କୁ ପ୍ରାର୍ଥନା କରିବ, ଯିଏ ତପସ୍ୟା କରିବ, ଯିଏ ଭଲ ହେବାକୁ ଚାହିଁବ, ସେ ତାକୁ ଈର୍ଷାପରାୟଣ କରି ଧ୍ୱଂସ କରିଦିଅନ୍ତି ତାକୁ। ଏଭଳି ଅନେକ ଅନେକ ଆପଣ ଦେଖୁଥିବେ, ଅନେକ ଅନେକ ଉଦାହରଣ ଦେଖିବାକୁ ମିଳିଲେ ଆପଣ ମାନେ ବହୁତ ଗୁଡ଼ା ପାଇବେ। ଏଭଳି ଭାବରେ ବିରୋଚନ କୁମାରୀ ଦେଲେ ତାଙ୍କର ସ୍ତ୍ରୀ ରୂପରେ। ତାପରେ ମା ଅହଲ୍ୟାଙ୍କୁ ପଥର କରିଦେଲେ, ତାଙ୍କ ପାଇଁ ଗୌତମ ମୁନି ଅଭିଶାପ ଦେଲେ। ଏଭଳି ଅନେକ କିଛି ରହିଛି ଯାହାଫଳରେ କି କହିବା ବାହୁଲ୍ୟ ମଧ୍ୟ। ଏହାକୁ ଦେଖିବାକୁ ଗଲେ ଇନ୍ଦ୍ରଦେବଙ୍କର କିଭଳି ସ୍ୱାର୍ଥ ରକ୍ଷା ପାଇଁ କିଭଳି ଜଣେ ମୁନି, ଜଣେ ଧର୍ମାତ୍ମାଙ୍କୁ ମରିବାକୁ ବାଧ୍ୟ କରାଯାଉଛି, ଭଗବାନ ନିଜେ ଆଦେଶ ଦେଇଛନ୍ତି। ତେଣୁ ସେଥିରେ ବି ସେ ବ୍ୟସ୍ତ ହେଉନାହାନ୍ତି, ଭଗବାନ ଆଦେଶ ଦେଇଛନ୍ତି, ସେଥିରେ ମୁଁ କାହିଁକି କ'ଣ କହିବି ବୋଲି ନିଜକୁ ଭାବୁଛନ୍ତି। ସେଥିରେ ମୁଁ କିଛି କହିବାର କିଛି ନାହିଁ। କିନ୍ତୁ କହିଛନ୍ତି ଯେ ଶରୀର ମୃତ୍ୟୁ ସମୟରେ ତାଙ୍କ ପ୍ରାଣୀକୁ କେତେ କଷ୍ଟ ହୁଏ, ଆଉ ଯେତେବେଳେ କଷ୍ଟ ଅଧିକ ହୁଏ ସେ ମୂର୍ଚ୍ଛିତ ହୋଇଯାଏ, ପୀଡ଼ା ସହ୍ୟ କରିପାରେନି। ଚେତନା ଥିବା ଯାଏଁ ତାକୁ ଅସହ୍ୟ ପୀଡ଼ା ସହିବାକୁ ହୁଏ, ଆଉ ଶେଷରେ ମୂର୍ଚ୍ଛିତ ହେଇଯାଆନ୍ତି। କାହିଁକିନା ଅଧିକ କଷ୍ଟ ହେଲା ପରେ କ'ଣ ହୁଏ ନା ଶରୀର କଷ୍ଟ ହେଇ ହେଇ କ'ଣ ହୁଏ ନା ସହିପାରେନି, ଯେତେବେଳେ ସେ ମୂର୍ଚ୍ଛିତ ହେଇଯାଇଥାଏ। ଏହା ହୁଏ ନାହିଁ ବନ୍ଧୁ, ଏହା ତ ନିଶ୍ଚିତ। ମୂର୍ଚ୍ଛିତ ହେବା ଅର୍ଥ କ'ଣ ହେବା ନା ଚାଲିଯିବା, ତା ସେ ପ୍ରକ୍ରିୟା ମଧ୍ୟ। ପୁଣି ସେ କହୁଛି ଯେଉଁ ଜୀବ ଜୀବିତ ରହିବାକୁ ଚାହାନ୍ତି ତାଙ୍କ ପାଇଁ ଶରୀର ଅମୂଲ୍ୟ ହୋଇଥାଏ ଆଉ ପ୍ରିୟ ହୋଇଥାଏ ଓ ଅଭୀଷ୍ଟ ଅଟେ। ଯିଏ ଚାହାନ୍ତି ସଂସାରକୁ ବଞ୍ଚି ରହିବି ସଦାବେଳେ, ସେ ନିଜକୁ କେବେ ଚାହେଁନି ମରିବା ପାଇଁ। ତେଣୁ ତା ପାଇଁ ଏ ଜୀବନଟା ଅମୂଲ୍ୟ ହୋଇଥାଏ। ତେଣୁ ଏହି ପରିସ୍ଥିତିରେ ଯଦି ସ୍ୱୟଂ ଭଗବାନ ଯଦି ଜୀବକୁ ତା ଶରୀର ମାଗନ୍ତି, ତେବେ କିଏ ତାକୁ ଦେବାକୁ ସାହସ କରିବ? ଦେବତାମାନେ କହିଲେ, ହେ ବ୍ରାହ୍ମଣ ଦେବ, ଆପଣ ଅତି ଉଦାର ଓ ଦୟାଳୁ ମହାପୁରୁଷ ଅଟନ୍ତି। ଆପଣଙ୍କର ଏ ପ୍ରକାର ଗୁଣଯୁକ୍ତ କର୍ମକୁ ବଡ଼ ବଡ଼ ଯଶସ୍ୱୀ ମହାନୁଭବମାନେ ମଧ୍ୟ ଆଶା କରନ୍ତି।
ପ୍ରାଣୀଙ୍କର ମଙ୍ଗଳ ପାଇଁ ଆପଣ କେଉଁ ବସ୍ତୁ ଉତ୍ସର୍ଗ କରିନପାରନ୍ତି। ଦେଖନ୍ତୁ, ଏସବୁ ମାନେ ତେଲ ମାରିବା ଯେଉଁ କଥା କହୁଛନ୍ତି, ଆମେ ସବାଇ କହିବା। ତେଣୁକରି ଏଇଠି ଦେବତାମାନେ କିଭଳି ଭାବରେ ମାନେ ଜଣକୁ ପ୍ରଶଂସା କରୁଛନ୍ତି, ମାନେ ହୃଦୟର ସହିତ ପ୍ରଶଂସା କରାଯାଉ ନାହିଁ, ସ୍ୱାର୍ଥରେ କାହିଁ ପ୍ରଶଂସା କରାଯାଉଛି ତା ଶରୀରକୁ ନେବା ପାଇଁ। ହେ ବ୍ରାହ୍ମଣ ଦେବ, ଆପଣ ଯଦି ଉଦାର, ଆପଣ ଅତି ଉଦାର ଓ ଦୟାଳୁ ମହାପୁରୁଷ ଅଟନ୍ତି। ଆପଣଙ୍କୁ ଏ ପ୍ରକାର ଗୁଣଯୁକ୍ତ କର୍ମକୁ ବଡ଼ ବଡ଼ ଯଶସ୍ୱୀ ମହାନୁଭବମାନେ ମଧ୍ୟ ଆଶା କରନ୍ତି। ପ୍ରାଣୀଙ୍କର ମଙ୍ଗଳ ପାଇଁ ଆପଣ କେଉଁ ବସ୍ତୁ ଉତ୍ସର୍ଗ କରିନପାରନ୍ତି। ଦେଖନ୍ତୁ କିଭଳି ଭାବେ ଉଚ୍ଚାଟନ କରାଯାଉଛି। ଏଥିରେ ସନ୍ଦେହ ନାହିଁ ଯେ ଯାଚକମାନେ ନିଶ୍ଚୟ ସ୍ୱାର୍ଥୀ ଅଟନ୍ତି। ଦାତାଙ୍କର କଠିନତା ତଥା ଅସୁବିଧା କଥାକୁ ବିଚାର କରିବାର ବୁଦ୍ଧି ତାଙ୍କର ଉଦୟ ହୁଏ ନାହିଁ। ଯଦି ତାହା ଥାଆନ୍ତା, ସେମାନେ ମାଗନ୍ତେ ନାହିଁ। ଦାତା ମଧ୍ୟ ଯାଚକର ବିପତ୍ତିକୁ ହୃଦୟଙ୍ଗମ କରିପାରନ୍ତି ନାହିଁ। ଏଣେ ପୁଣି ତାଙ୍କ ମୁଖରୁ ନା ବାଚକ ଶବ୍ଦ ବି ବାହାରେ ନାହିଁ। ଏଠି ଦେବତାମାନେ ମଧ୍ୟ ନିଜକୁ ହୃଦୟଙ୍ଗମ କରୁଛନ୍ତି, ନିଜ କଥା ବି କହିଛନ୍ତି ସେଥିରେ କିଛି, ଯେ ଯାଚକ ସଦାବେଳେ ଚାହେଁ କାହାର ଅସୁବିଧା କ'ଣ ହେଲା, ସୁବିଧା କ'ଣ ହେଲା, ସେ ତାକୁ ଦେଖେ ନାହିଁ। ମୋତେ ଏଇ ଜିନିଷଟା ଦରକାର, ତେଣୁ ସେ ମାଗେ ମାଗେ ମାଗେ, ତାର କେତେ ସୁବିଧା ଅଛି, ତା ପାଖରେ ଅଛି ନା ନାହିଁ, ସେଇଟା ସେ ବିଚାର କରେ ନାହିଁ। ମୋର ଏଇଟା ଦରକାର, ନିହାତି ମୁଁ ଏଇଟା ନେବି ବୋଲି ସେ ମାଗେ। ତାର କ'ଣ ଅସୁବିଧା ଅଛି, ସେ ତାପରେ ଅଛି ନା ନାହିଁ, ସେତିକି ମୋର ଆବଶ୍ୟକତା ଅଛି ନା ନାହିଁ, ତାର କ'ଣ ଆବଶ୍ୟକତା ଅଛି ନା ନାହିଁ, ସେ ବିଚାର କରେ ନାହିଁ। ସେଭଳି ଦେବତାମାନେ କହୁଛନ୍ତି ଯେ ଆମର ଆବଶ୍ୟକତା ଅଛି ବୋଲି ଆପଣଙ୍କୁ ମାଗୁଛୁ, ତେଣୁ ଆପଣ ଆମକୁ ଦିଅନ୍ତୁ, ଯାହା ହେଉ ନା କାହିଁକି। ଆପଣ କଷ୍ଟ ପାଆନ୍ତୁ କି ମୂର୍ଚ୍ଛିତ ହେଇଯାଆନ୍ତୁ, ଆପଣ ଯାହା ହେଉ ନା କାହିଁକି, ଆମକୁ ସିଏ ଆପଣଙ୍କର ଅସ୍ଥିଟା ଦିଅନ୍ତୁ। ଆମେ କାହାକୁ କ'ଣ କରିବୁ ନେଇକି ନା ଭୂତାସୁରକୁ ମାରିବୁ। ଋଷି ଦାଧିଚି କହିଲେ, ହେ ଦେବଗଣ, ମୁଁ କେବଳ ଆପଣଙ୍କ ମୁଖରୁ ଧର୍ମ ସମ୍ବନ୍ଧୀୟ କଥା ଶୁଣିବା ପାଇଁ ଆପଣଙ୍କ ଯାଚନା ପ୍ରତି ଉପେକ୍ଷା ଭାବ ଦେଖାଇଥିଲି। ଏଇ ନିଅ, ମୁଁ ମୋର ପ୍ରିୟ ଶରୀରକୁ ଆପଣଙ୍କ ପାଇଁ ତ୍ୟାଗ କରୁଛି, କାହିଁକିନା ଦିନେ ନା ଦିନେ ସେ ସ୍ୱୟଂ ମୋତେ ପରିତ୍ୟାଗ କରିବ। ଯେଉଁ ମନୁଷ୍ୟ ଏହି ବିନାଶଶୀଳ ଶରୀର ଦ୍ୱାରା ଦୁଃଖୀ ଆର୍ତ୍ତପ୍ରାଣୀଙ୍କ ପ୍ରତି ଦୟାକରି ମୁଖ୍ୟତଃ ଧର୍ମ ଓ ଗୌଣତଃ ଯଶ ସମ୍ପାଦନ ନ କରେ, ସେ ସ୍ଥାବର ବୃକ୍ଷଲତାଙ୍କ ପାଇଁ ବା କ'ଣ ଚିନ୍ତା କରିବ? ସିଏ ଆଜି ସେ ଋଷି ଦାଧିଚି, ସେ ତ ଆତ୍ମାନୁଭବ ଥିଲେ, ସେ ଆତ୍ମଦର୍ଶୀ ଥିଲେ, ଆତ୍ମଦର୍ଶୀ ଥିଲେ। ସେ କହିଲେ, ଶରୀର ଯଦି ମୁଁ ଦେବା ପାଇଁ ଚାହୁଁଛି, କାହିଁକିନା ଏ ଶରୀର ଆଜି ଅଛି, କାଲି ତ ମୋତେ ଛାଡ଼ିବାକୁ ପଡ଼ିବ ହିଁ ପଡ଼ିବ। ତେଣୁକରି ଆଜି ଯଦି ଭଗବାନ କହୁଛନ୍ତି, ଆଜି କାହିଁ ଛାଡ଼ିଦେବେନି? ସେ ମନକୁ ବୁଝେଇ ଦେଉଛନ୍ତି, ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପୁଣି ଯେଉଁ ମନୁଷ୍ୟ ଏହି ବିନାଶଶୀଳ ଶରୀର ଦ୍ୱାରା ଦୁଃଖୀ ଆର୍ତ୍ତପ୍ରାଣୀଙ୍କ ପ୍ରତି ଦୟାକରି ମୁଖ୍ୟତଃ ଧର୍ମ ଓ ଗୌଣତଃ ଯଶ ସମ୍ପାଦନ ନ କରେ, ସେ ସ୍ଥାବର ବୃକ୍ଷଲତାଙ୍କ ପାଇଁ ବା କ'ଣ ଚିନ୍ତା କରିବ? ଶ୍ରେଷ୍ଠ ମହାତ୍ମାଗଣ ଏହି ଅବିନାଶୀ ଧର୍ମର ଉପାସନା କରିଥାନ୍ତି। ସେ ଧର୍ମର ବାସ୍ତବ ସ୍ୱରୂପ ଏହା ଯେ ମନୁଷ୍ୟ ଯେକୌଣସି ପ୍ରାଣୀର ଦୁଃଖରେ ଦୁଃଖ ଓ ସୁଖରେ ସୁଖ ଅନୁଭବ କରିବା ଉଚିତ। ତେଣୁକରି କୁହାଯାଉଛି ଯେ ମାନେ ଶ୍ରେଷ୍ଠ ମହାତ୍ମାଗଣ କ'ଣ କରନ୍ତି, ମନୁଷ୍ୟର ଯେକୌଣସି ପ୍ରାଣୀର ମନୁଷ୍ୟ ଯେକୌଣସି ପ୍ରାଣୀର ଦୁଃଖରେ ଦୁଃଖୀ ହେବା କଥା, ସୁଖରେ ସୁଖ ଅନୁଭବ କରିବା କଥା। ତେଣୁକରି ଆଜିର ପରିସ୍ଥିତିରେ ଆମେ କ'ଣ କରୁଛେ ନା, ପ୍ରାଣୀର ଦୁଃଖରେ ଦୁଃଖୀ ହେବା ପାଇଁ ଯେଉଁ ଶାସ୍ତ୍ର କହୁଛି ସୁଖରେ ସୁଖୀ ହେବା, ଆମେ ସୁଖରେ ଦୁଃଖୀ ହେଉଛେ। ଆଉ ଅନ୍ୟ ଦୁଃଖ ପଡ଼ିଲେ ଆମେ ସୁଖ ଅନୁଭବ କରୁଛେ। ଏ ସଂସାରର ନିୟମ ଯାହା କହୁଛି, ବର୍ତ୍ତମାନ ଯାହା ପରିସ୍ଥିତି କହୁଛି। କିନ୍ତୁ ଆତ୍ମାନୁଭବ କହୁଛନ୍ତି ଯେ ଜଣଙ୍କ ଦୁଃଖରେ ଦୁଃଖୀ ହୁଅ, ସୁଖରେ ସୁଖ ଅନୁଭବ କର। କାରଣ ତାର ସୁଖ ହେଇଛି, ଆଉ ସୁଖକୁ ବଢ଼ାଅ। ଦୁଃଖ ହେଇଛି, ଦୁଃଖକୁ ଲାଘବ କର। ଦୁଃଖରେ ଦୁଃଖୀ ହେବା ଅର୍ଥ ଏହା ନୁହେଁ ଦୁଃଖକୁ ବଢ଼େଇ ଦେବା। ଦୁଃଖରେ ଯେଉଁ ଦୁଃଖଟା ପଡ଼ିଛି, ଦୁଃଖ କିଭଳି ଲାଘବ ହେଇପାରିବ, କ'ଣ କଲେ ତାକୁ ଭଲ ହେଇପାରିବ, ଏଇ ବ୍ୟବସ୍ଥା କରିବା ଦରକାର, ଉପଦେଶ ଦେବା ଦରକାର। ଆମ ପାଖରେ କିଛି ଅଛି ତାକୁ ପ୍ରଦାନ କରିବା ଦରକାର ତା ଦୁଃଖକୁ ଲାଘବ କରିବା ପାଇଁ। ଯେ ସୁଖ ହେଇଯାଇଛି, ଯେ ଆନନ୍ଦ ପାଉଛନ୍ତି ସେଥିରୁ ସେ, ତାହେଲେ ଆନନ୍ଦ ସହିତ କିଭଳି ଅଧିକ ଆନନ୍ଦ ମିଳିବ, କିଭଳି ସେ ସୁଖରେ ସୁଖୀ ହେବ, ଆନନ୍ଦ ଉତ୍ସାହ କରିବା ଦରକାର। ତାହେଲେ ସେ ଯେଉଁ ମାର୍ଗରେ ଯାଇଛନ୍ତି ସେ ମାର୍ଗଟା ଆହୁରି ଉତ୍କୃଷ୍ଟତର ହେଇପାରିବ। ଆସନ୍ତୁ ତାପରେ ଶୁଣିବା। ଜଗତରେ ଧନ, ଜନ, ଶରୀରାଦି ପଦାର୍ଥ କ୍ଷଣଭଙ୍ଗୁର ଅଟେ। ତେଣୁ ଏହା କୃପଣତା ଓ ଦୁଃଖର ବିଷୟ ଯେ ବର୍ଣ୍ଣଧର୍ମୀ ମନୁଷ୍ୟ ତାର ଧନ, ଜନ ଓ ଶରୀର ଦ୍ୱାରା ଅନ୍ୟର ଉପକାର କରୁନାହିଁ। ତେଣୁ ଏସବୁ ହେଲା ଦଧିଚିଙ୍କର କିଭଳି ଭାବରେ ସୁନ୍ଦର କଥା, ଆତ୍ମଦର୍ଶୀ କଥା କହୁଛନ୍ତି। ଏଭଳି ଆତ୍ମଦର୍ଶୀ ଆମ ପାଇଁ ଶିକ୍ଷଣୀୟ ମଧ୍ୟ। ଏ ସଚରାଚର ଜୀବଜଗତ ଆମ ପାଇଁ ଆମ ଭିତରେ ରହିଛି। ଆମର ସେଇଠି ଏଇ ଦେଖନ୍ତୁ, ଏଇଠି ଶ୍ରୀମଦ୍ ଭାଗବତ ମହାପୁରାଣ ଖାଲି ଯେ ପୁରାଣ ନୁହେଁ, ସେ ହେଉଛି ଆମ ଶିକ୍ଷାର ଏକ ଭଣ୍ଡାର ମଧ୍ୟ, ଶିକ୍ଷାର ଏକ ନବୀନ ଉପଦେଶ ମଧ୍ୟ। ଆମେ ଯଦି ସବୁଦିନ ପଢ଼ୁଥିବା, ସବୁଦିନ ଶୁଣୁଥିବା, ଆମକୁ ସଦାବେଳେ ନୂଆ ନୂଆ ଲାଗେ। ସତେକି ମୁଁ ଜାଣିନି କିଛି ଏଇଟାକୁ, କାଲି ମୁଁ ପଢ଼ିଥିଲି, କାଲି ଶୁଣିନି। ଏଠି ଦେଖନ୍ତୁ, ସବୁଦିନ ଆପଣ ଦେଖନ୍ତୁ, ସଦାବେଳେ ନୂଆ ଲାଗେ। ଆପଣ ରାମାୟଣ ପଢ଼ନ୍ତୁ, ସଦାବେଳେ ନୂଆ ଲାଗିବ। ଆପଣ ଶ୍ରୀମଦ୍ ଭାଗବତ ମହାପୁରାଣ ପଢ଼ନ୍ତୁ, ସଦାବେଳେ ନୂଆ ଲାଗିବ। କିଛି ମୁଁ ସତେ ମୁଁ ଏଇଟା ପଢ଼ିନି। ଏ ହେଉଛି ଧର୍ମର ଏଇଭଳି ନୂଆ ନୂଆ ଜିନିଷ। ଯେଭଳିକି ଆମେ ସବୁଦିନ ଭାତ ଖାଉଛେ, ଅନ୍ନ ଭୋଜନ କରୁଛେ, କିନ୍ତୁ ଅନ୍ନ ଭୋଜନ ସବୁଦିନ କଲେ ଆପଣ ଆମକୁ ଅରୁଚି ଲାଗୁଛି କି? ଅରୁଚି କେବେ ଲାଗୁନାହିଁ। କାହିଁକି ନା ସେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି ସେଠି। ଆମେ ସବୁଦିନ ଭାତ ଖାଉଛେ, ରୁଟି ଖାଉଛେ, ହେଲେ ଆମେ ରୁଟି ଖାଇବିନି ବୋଲି ଆମେ କହୁନାହିଁ। କିନ୍ତୁ ଗୋଟେ ଜଣକୁ ଦିଆଯିବ, ଖାଲି ସବୁଦିନ ତରକାରୀ ଦିଆଯିବ ଖାଇବା ପାଇଁ, ସେ କହିବ ମୋ ପାଟିରେ ତ ଭଲ ଲାଗୁନି, ମୁଁ ଖାଇବି ନାହିଁ। ଜଣେ ଭଜା ଖାଇବାକୁ ଦିଆଯାଉଛି ସବୁଦିନ, ଭଜା ଖାଇବ କି? ଭଜା ଖାଇବ ନାହିଁ। କିନ୍ତୁ ଭାତ ସହିତ ଭଜା ଖାଇପାରିବ, ଭାତ ସହିତ ତରକାରୀ ଖାଇପାରିବ। ତେଣୁ ସେଇଭଳି ଦିବ୍ୟତା ରହିଛି ସେଥିରେ। ସେଇଭଳି ଏ ମହାନ ଗ୍ରନ୍ଥ ଭିତରେ ମଧ୍ୟ ଦିବ୍ୟତା ରହିଛି। ଖାଲି ଆମେ ପଢ଼ୁଛୁ, ଦେଖୁଛେ ନା, କିନ୍ତୁ ଏଥିରେ ଦିବ୍ୟ ଅଛି, ଜୀବନିକା ଅଛି, ଏଥିରେ ଜୀବନିକା ଅଛି। ତେଣୁକି ଆମକୁ ସଦାବେଳେ ଆନନ୍ଦ ଅନୁଭବ ହୋଇଥାଏ, ଶାନ୍ତି ଅନୁଭବ ହୋଇଥାଏ, ଆଉ ଶିକ୍ଷା ପାଇବାର ଆଶା ଆଲୋକ ଦେଖିଥାଏ। ରହୁଛି ବନ୍ଧୁ, ଭଗବାନଙ୍କୁ ଏଠି ବିରାମ ଦେବା। ଆପଣମାନେ ଅଧିକ ସମୟ ଶୁଣିଲେଣି, ମନ ଭିତରେ କ'ଣ ଭାବୁଥିବେ ଦୟାକରି ମୋତେ ଜଣେଇବେ। ଆପଣମାନଙ୍କ ଭିତରେ ଯେଉଁ ଇଚ୍ଛା ଆଉ ଆଶା ଆକାଂକ୍ଷା ରହିଛି, ଯେଉଁ ଭୁଲ ଭାବୁଛନ୍ତି କିଛି, ସେଇଟା ବି ଆପଣମାନେ ଜଣେଇଲେ ମୁଁ ଖୁସି ହେବି। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ କମେଣ୍ଟ ଦ୍ୱାରା ଆମେ କହିଲେ ବି ମୁଁ ଖୁସି ହେବି। ଏଥିପାଇଁ ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।